ଧାନ କିଣା ଓ ଚାଉଳ କାଟକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଆଜି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜୁ ଜନତା ଦଳ। ପ୍ରଧାନମନ୍ତ୍ରୀଙ୍କ ଟାଲଟୁଲ ନୀତିକୁ ବିରୋଧ କରି ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣ କମାଇବା ଫଳରେ ଓଡ଼ିଶା ଲକ୍ଷ ଲକ୍ଷ ଚାଷୀଙ୍କ ଧାନ ବିକ୍ରି, ବିଶେଷ କରି ପଶ୍ଚିମ ଓଡ଼ିଶା ଚାଷୀମାନେ ପ୍ରଭାବିତ ହେବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଖାଦ୍ୟ ସୁରକ୍ଷା ଅଧିନିୟମ ଅଧୀନରେ 5 କିଲୋ ମାଗଣା ଚାଉଳ ବ୍ୟତୀତ ପ୍ରତି ମାସରେ 5 କିଲୋ ଚାଉଳ ଯୋଗାଉଥିଲେ। ପିଏମ୍ଜିକେୱାଇ ବନ୍ଦ ହେତୁ କ୍ରୟ ମଧ୍ୟ କ୍ଷତିଗ୍ରସ୍ତ ହେବ ଏବଂ କୃଷକମାନେ ଏମ୍ଏସ୍ପିରୁ ବଞ୍ଚିତ ହେବେ। ଏଣୁ ପିଏମ୍ଜିକେୱାଇକୁ ବନ୍ଦ କରିବା ପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏକ ଦାବିପତ୍ର ପ୍ରଦାନ ଗ୍ରହଣ କରିଛନ୍ତି ଭବାନୀ ଶଙ୍କର ଭୋଇ। ଏହି ଆନ୍ଦୋଳନ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଭଲ କଲୁ କେ ସରକାର ତୁଇ କହ।
ଭଲ କଲୁ କେ, ଭଲ କଲୁ କେ।
ଆମର ଦାବି 10 କେଜି ଚାଉଳ।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଉଜ୍ଜଲା ଯୋଜନାରେ ସବକେ ଉସତ କରି କରି ଏଛେନ୍ ରେଟ୍ ବଢ଼େଇ କରି ସବକେ ଭଲ କଲୁ କେ ସରକାର ତୁଇ ଜବାବ ଦେ। ଜବାବ ଦେ, ଜବାବ ଦେ। ଉଜ୍ଜଲା ଯୋଜନାରେ ଗ୍ୟାସ ସବକେ ଫ୍ରି କରି କରି ଉସତ କରି କରି ଏଛେନ୍ ରେଟ୍ ବଢ଼େଇ କରି ତୁଇ ଭଲ କଲୁ କେ ସରକାର ଜବାବ ଦେ।
ଜବାବ ଦେ, ଜବାବ ଦେ। 10 କେଜି ଚାଉଳ ଆମର ଦାବି। 10 କେଜି ଚାଉଳ ଆମର ଦାବି। ଗ୍ୟାସ ରେଟ୍ କମାବାର ଆମର ଦାବି। ଗ୍ୟାସ ରେଟ୍ କମାବାରଟା ଆମର ଦାବି।
ଜନଧନ ଯୋଜନାରେ
15 ଲକ୍ଷ ଆମର ଦାବି। ଜନଧନ।
କେନ୍ଦ୍ର ସରକାର ତୁଇ ଗରିବର ପେଟେ ଲାତ ନାଇଁ ମାର।
ନାଇଁ ମାର, ନାଇଁ ମାର।
କେନ୍ଦ୍ର ସରକାର ତୁଇ ଗରିବର ପେଟେ ଲାତ ନାଇଁ ମାର।
ନାଇଁ ମାର, ନାଇଁ ମାର।
କେନ୍ଦ୍ର ସରକାର ତୁଇ ଚାଷୀର ପେଟେ ଲାତ ନାଇଁ ମାର।
ନାଇଁ ମାର, ନାଇଁ ମାର।
15 ଲକ୍ଷ ଟଙ୍କା ଦେଇ ବୋଲତୁ ଏବ୍ ତକ କାଜେ ନାଇଁ ଦେବାର।
ଆମକୁ ଦଉ।
15 ଲକ୍ଷ ଟଙ୍କା ସବକର ଜନଧନ ଯୋଜନାରେ ଦେଇ ବୋଲଥିଲୁ କାଜେ ଏବ୍ ତକ ନାଇଁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।